ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5 ବିର 27 ନମ୍ବର ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେବେ ପିଲାମାନେ, ଆସ ଅନୁଶୀଳନୀ 5 ବିର କ୍ୱେଶ୍ଚନ୍ ନମ୍ବର 27। କ୍ୱେଶ୍ଚନ୍ ନମ୍ବର 27 ପିଲା, ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ପିଲା, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 27। ପିଲାମାନେ, ପ୍ରଶ୍ନରେ ଦେଇଛି ଏଇ ବୃତ୍ତାକାର ବଳୟର ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ଏବଂ ପିଲା କହିଛି ଏହି ବୃତ୍ତାକାର ବଳୟର କ୍ଷେତ୍ରଫଳ ଆଉ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସଙ୍ଗେ ସମାନ। ତେବେ ପିଲା, ଏହି ବୃତ୍ତର ବ୍ୟାସାର୍ଦ୍ଧଟି କେତେ? ଦେଖ ପିଲା, ବହୁତ ସହଜ ସମାଧାନଟେ, ଭଲ ଭାବରେ ଦେଖ। ବୃତ୍ତାକାର ବଳୟର ଅନ୍ତ ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହି ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର, ତେବେ କ୍ଷେତ୍ରଫଳ ପାଇ 13 ସ୍କୋୟାର ମାଇନସ୍ 12 ସ୍କୋୟାର। କାହିଁକି ପିଲା, ବୃତ୍ତାକାର ବଳୟର କ୍ଷେତ୍ରଫଳ ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର। ବୁଝିପାରିଲେ କି ପିଲା? ତେଣୁ ସୂତ୍ର ପଇଲା, ପାଇ ବଡ଼ ଆର୍ ହେଲା 13 ସ୍କୋୟାର ମାଇନସ୍ ସାନ ଆର୍ ହେଲା 12 ସ୍କୋୟାର ଇକ୍ୱାଲ୍ ଟୁ ପାଇ। ପିଲାମାନେ, 13 ସ୍କୋୟାର ମାଇନସ୍ 12 ସ୍କୋୟାର ଯେ ପିଲା କେତେ? 13 ପ୍ଲସ୍ 12 ଇଣ୍ଟୁ 13 ମାଇନସ୍ 12। ବୁଝିପାରିଲେ ପିଲା? A square minus B square। ତାହେଲେ ଇକ୍ୱାଲ୍ ଟୁ ପାଇ 13 12 ମିଶିଲା ହେଲା 25 ଇଣ୍ଟୁ 13ରୁ 12 ଗଲେ ରହିଲା 1, ଇକ୍ୱାଲ୍ ଟୁ 25 ପାଇ ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ପିଲା? ତାହେଲେ ବୃତ୍ତାକାର ବଳୟର କ୍ଷେତ୍ରଫଳ ହେଲା 25 ପାଇ ସେଣ୍ଟିମିଟର ସ୍କୋୟାର। ମାତ୍ର ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ତେବେ କ୍ଷେତ୍ରଫଳ equal to pi r square centimeter square। ପ୍ରଶ୍ନ ଅନୁସାରେ ଏଇ ବୃତ୍ତର କ୍ଷେତ୍ରଫଳ ଏଇ ବୃତ୍ତାକାର ବଳୟର କ୍ଷେତ୍ରଫଳ ସଙ୍ଗେ ସମାନ, ଅତଏବ pi r square equal to 25 pi। ତାହେଲେ ପ୍ରଶ୍ନ ଅନୁସାରେ pi r square equal to 25 pi imply that r square equal to 25 pi by pi, pi pi ପିଲା କଟିଗଲା, imply that r equal to 25ର root over equal to 5 centimeter। ତ ପିଲାମାନେ, ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 5 ସେଣ୍ଟିମିଟର। ବୁଝିପାରିଲେ କି? ତାପରେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ ନମ୍ବର 28 ପିଲା ଦେଖ, ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ ଏ ଏକ୍ସ ବିର ଡିଗ୍ରୀ ପରିମାପ 60 ଡିଗ୍ରୀ, ବ୍ୟାସାର୍ଦ୍ଧ ଓ ଏ ଓ ବି ଏବଂ ଏ ଏକ୍ସ ବିକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଏ ବର୍ଗ ଏକକ ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ଏବଂ ଓ ଏ ଏକ୍ସ ବି ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଭଲ ଭାବରେ ଦେଖ। ଚିତ୍ର ମାଧ୍ୟମରେ ପ୍ରଥମେ ବୁଝିବା, ତାପରେ ସମାଧାନ କରିବା। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 28। ଓ ଏ ଏକ୍ସ ବି ବୃତ୍ତକଳାରେ ପିଲାମାନେ ଏ ଏକ୍ସ ବିର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ, ଅର୍ଥାତ୍ ଏ ଓ ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ ଏବଂ ଏହି ବୃତ୍ତକଳାର ଦୁଇଟି ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରୁଥିବା ବୃତ୍ତଟି ହେଲା ଏସ୍ ବୃତ୍ତ। ଏ ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଏ। ଆମକୁ ପିଲା ମାଗିଛି ଏଇ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ ଓ ଏର ଦୈର୍ଘ୍ୟ ଏବଂ ଏଇ ବୃତ୍ତକଳାର କ୍ଷେତ୍ରଫଳ ଏବଂ ଏଇ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳର ଅନୁପାତ। ତେଣୁ ପିଲାମାନେ, କିପରି ଭାବେ ଏଇ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇବା? ପିଲାମାନେ, ଏଇ ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଏ। ଆମେ କ୍ଷେତ୍ରଫଳରୁ ଏହାର ବ୍ୟାସାର୍ଦ୍ଧ ପାଇପାରିବା, ପି ଏକ୍ସ ପାଇପାରିବା। ବର୍ତ୍ତମାନ PXର ଦୈର୍ଘ୍ୟ ଯେତିକି, PMର ଦୈର୍ଘ୍ୟ ସେତିକି। ଯଦି ପିଲା ଆମେ OP ପାଇଯାଆନ୍ତି, ତାହେଲେ OP plus PX ହେଇଯିବ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ OP କିପରି ପାଇବା? ବର୍ତ୍ତମାନ ପିଲା ଦେଖ, OMP କୋଣଟି ହେଉଛି ସମକୋଣ। ଯେହେତୁ OA ହେଉଛି ଏକ ସ୍ପର୍ଶକ, PM ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏହି କୋଣର ପରିମାଣ 30 ଡିଗ୍ରୀ, କାରଣ ଯେହେତୁ AOB କୋଣଟି ହେଉଛି 60 ଡିଗ୍ରୀ, ତେଣୁ OXT ଏକୁ କ'ଣ କରୁଛି? ଏଇ କୋଣକୁ ସମଦ୍ୱିଖଣ୍ଡ କରୁଛି। ତେଣୁ ଏଇଟା ପାଇଗଲେ 30 ଡିଗ୍ରୀ। ତ୍ରିକୋଣମିତିର ଆନୁପାତିକ ସୂତ୍ର ପକାଇ ଆମେ OPର ଦୈର୍ଘ୍ୟ ପାଇପାରିବା। OPର ଦୈର୍ଘ୍ୟ ପାଇଗଲେ OP plus PX ଆମେ ପାଇଯିବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି ପିଲା, ବର୍ତ୍ତମାନ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ ଆମେ ଏହା ବୃତ୍ତକଳାର ବ୍ୟାସାର୍ଦ୍ଧ, ଏଥିରୁ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିଦେବା। ପୂର୍ବରୁ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଦେଇଛି, ତାକୁ ଅନୁପାତ କରି ଆମେ ବୃତ୍ତକଳା ଓ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ପାଇଯିବା। ତେଣୁ ପିଲାମାନେ ଆସ, ଆମେ ଯାହା ବୁଝିଲେ ସେ ଅନୁସାରେ ସମାଧାନ କରିବା। ଆସ ପିଲା, OAXB ବୃତ୍ତକଳାର AXB ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏଥିରୁ ସୂଚାଉଛି AOB କୋଣ ଇକ୍ୱାଲ୍ ଟୁ 60 degree. Imply that AOX କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ବୁଝିପାରିଲେ? ବର୍ତ୍ତମାନ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 9 ପାଇ ବର୍ଗ ଏକକ। ଠିକ୍ ଅଛି। ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କିଏ? PX। PXର square equal to 9 pi। ଠିକ୍ ଅଛି, 9 ପାଇ। ଇମ୍ପ୍ଲାଇ that PXର square equal to 9 pi by pi equal to ପିଲା କେତେ ରହିଲା? 9। Imply that PX equal to 9ର ବର୍ଗମୂଳ, ଯିଏ ହେଲା କେତେ? 3। ତାହେଲେ ପିଲାମାନେ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 3। ଅତଏବ PM equal to PX equal to 3 ଏକକ। ଠିକ୍ ଅଛି ପିଲା। ବର୍ତ୍ତମାନ PMର ଦୈର୍ଘ୍ୟ ବା PXର ଦୈର୍ଘ୍ୟ ଇକ୍ୱାଲ୍ ଟୁ 3 ଏକକ, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି ପିଲା। ମାତ୍ର OMP ସମକୋଣୀ ତ୍ରିଭୁଜରେ MOP କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ଏଥିରୁ ସୂଚଉଛି sine 30 degree equal to PM by OP। ଦେଖ ପିଲା, OMP ସମକୋଣୀ ତ୍ରିଭୁଜରେ MOP କୋଣଟି 30 ଡିଗ୍ରୀ। ତେଣୁ ସାଇନ୍ ଥିଟା ପକାଇଲେ ଆମେ ଏଇ କୋଣର ସମ୍ମୁଖୀନ, ଏଇଟା ହେଲା ଲମ୍ବ, ଏଇଟା ହେଲା ପିଲା କ'ଣ? କର୍ଣ୍ଣ। ତେଣୁ ପିଲା ପି ବାଇ ଏଚ୍। ତେଣୁ ହେଲା କିଏ, କେଉଁ ଥିଟା? Sine theta. ତେଣୁ sine theta equal to MP by OP। Imply that sine ଥିଟାର ମୂଲ୍ୟ କେତେ ପିଲା ହେଲା? ହାଫ୍। PMର ଦୈର୍ଘ୍ୟ କେତେ ପାଇଛନ୍ତି? 3 ଏକକ। 3 by OP। Imply that OP equal to 3 ଦୁନେ 6 ଏକକ। ଅତଏବ OX equal to OP plus PX, 6 plus 3 equal to 9 ଏକକ। Imply that OA equal to OX equal to OB equal to 9 ଏକକ। ଅତଏବ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା 9 ଏକକ। ବୁଝିପାରିଲେ କି? ବର୍ତ୍ତମାନ ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ, ଏବେ ବୃତ୍ତକଳାର କ୍ଷେତ୍ରଫଳ ପାଇଯିବା। ତେବେ OAXB ବୃତ୍ତକଳାର କ୍ଷେତ୍ରଫଳ, ପିଲାମାନେ, ଥିଟା ଓ ବ୍ୟାସାର୍ଦ୍ଧ ତ ଥିଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର theta by 360 into pi r square। ବୁଝିପାରିଲେ କି? ତାହେଲେ ଏଠି ପିଲା ଥିଟା ହେଲା 60 by 360 into pi r, ଯିଏ କେତେ ବାହାର କଲେ? 9। ତାହେଲେ ହେଲା ପିଲା 9 ଇଣ୍ଟୁ 9। ତେଣୁ ପିଲା 636। ବର୍ତ୍ତମାନ 3 କାଟିଦେଲେ ହେଲା 2, 3 କାଟିଦେଲା 3 ତିରି 9। ତାହେଲେ 9 ତିରି 27 ବାଇ 2 ପାଇ ବର୍ଗ ଏକକ, ବର୍ଗ ଏକକ। ଏବେ ପିଲା ଆମେ ବୃତ୍ତକଳାର କ୍ଷେତ୍ରଫଳ ପାଇଗଲେ। ଏବେ ଆସ ଆମେ ବୃତ୍ତକଳାର କ୍ଷେତ୍ରଫଳ ଅନୁପାତ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ବୃତ୍ତ କଳାର କ୍ଷେତ୍ରଫଳ ବାଇ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବୃତ୍ତକଳାର କ୍ଷେତ୍ରଫଳ ପିଲା ହେଲା 27 ପାଏ ବାଇ 2 ଡିଭାଇଡେଡ଼ ବାଇ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ପିଲା ହେଲା 9 ପାଏ। ତାହେଲେ ଇକ୍ୱାଲ୍ ଟୁ 27 pi by 2 into 1 by 9 pi। କାରଣ ପିଲା, ୟା ହର ଅଛି 1, ତେଣୁ 27 ପାଏ ବାଇ 2ରେ ଏହାର ବ୍ୟୁତ୍ପକ୍ରମ ଗୁଣନ ହେଇଯିବ। ତେଣୁ ପିଲାମାନେ, ବର୍ତ୍ତମାନ ପାଏ ପାଏ କଟିଗଲା, 9 କାଟିଦେନି ପିଲା 27 କି 9 ତିରି 27, ତାହେଲେ ରହିଲା କେତେ? 3 ବାଇ 2। ଅତଏବ ବୃତ୍ତକଳାର କ୍ଷେତ୍ରଫଳ ଅନୁପାତ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 3:2। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 29। ତ ପିଲାମାନେ ଆସ, କ୍ୱେଶ୍ଚେନ୍ ନମ୍ବର 29 ଦେଇଛି, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଆସ, ଚିତ୍ର ମାଧ୍ୟମରେ ପ୍ରଥମେ ବୁଝିବା, ତାପରେ ସମାଧାନ କରିବା। ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚେନ୍ ନମ୍ବର 29ର ଆଇ। ବର୍ତ୍ତମାନ ପିଲା, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର ଏବଂ ଏ ବି ଏକ ଜ୍ୟା ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର। ତେବେ ପିଲା, ଏଇ ବୃତ୍ତରେ ଓ ଏ ବି ଏକ ସମବାହୁ ତ୍ରିଭୁଜ। ତେଣୁ ପିଲାମାନେ, ଏଇ ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ସେହିପରି ପିଲା, ଯଦି ଓ ଏ ବି ହେଲା ସମବାହୁ ତ୍ରିଭୁଜ, ତେବେ ଏଇ କୋଣର ପରିମାଣ କେତେ ହେଲା? 60 ଡିଗ୍ରୀ। ଅତଏବ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ହେଲା 60 ଡିଗ୍ରୀ। ତେବେ ଓ ଏ ଏକ୍ସ ବି ବୃତ୍ତକଳାର ଥିଟା ହେଲା 60, ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର। ତେବେ ଓ ଏ ଏକ୍ସ ବି ବୃତ୍ତକଳାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତେବେ ପିଲା, ମାଗିଛି ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତେଣୁ ପିଲାମାନେ, ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି ବାହାରିବ? ଏଇ ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ପିଲାମାନେ ଆସ, ଆମେ ଯାହା ବୁଝିଲେ ସେଇ ଅନୁସାରେ ସମାଧାନ କରିବା। ତ୍ରିଭୁଜ ଓ ଏ ବିରେ OA equal to OB equal to AB equal to 8 centimetre। ଅତଏବ ତ୍ରିଭୁଜ ଓ ଏ ବି ଏକ ସମବାହୁ ତ୍ରିଭୁଜ। ଏଥିରୁ ସୂଚଉଛି କ୍ଷେତ୍ରଫଳ ଯେ ହେଲା ପିଲା କେତେ? √3 by 4 into ବାହୁର ବର୍ଗ। ବାହୁ ଯେ ହେଲା 8, 8ର ବର୍ଗ ଅର୍ଥାତ୍ 8 ଗୁଣନ 8। 4 କାଟିଦିଅ 8କୁ, ହେଲା କେତେ? 2, 8 ଦୁନେ 16, √3 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଦେଖ, ଓ ଏ ଏକ୍ସ ବି ବୃତ୍ତକଳାର ଥିଟା ହେଉଛି 60 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ତେବେ ଦେଖ, ତେବେ ଓ ଏ ଏକ୍ସ ବି ବୃତ୍ତକଳାର ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ, ଯେହେତୁ ସମବାହୁ ତ୍ରିଭୁଜର କୋଣ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଏବଂ ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପିଲା ଥିଟା ବାଇ 360। ଥିଟା ହେଲା 60 by 360 into pi r square, ଅର୍ଥାତ୍ 8ର ବର୍ଗ, 8 ଇଣ୍ଟୁ 8। ତେଣୁ ପିଲା, 60 କାଟିଦିଅ 360କୁ, ହେଲା କେତେ? 6। ବର୍ତ୍ତମାନ 2ର କାଟିଦେଲେ ରହିଲା 3, 2ର କାଟିଦେଲେ ରହିଲା 4, 8 ଚଉ 32 pi by 3 centimetre square। ବୁଝିପାରିଲେ କି ପିଲା? ତାହେଲେ ବର୍ତ୍ତମାନ ଆମକୁ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲା ଦେଖ, ଏ ଏକ୍ସ ବି ଏ କ୍ଷୁଦ୍ର ବୃତ୍ତଖଣ୍ଡ, କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ଯେ ପିଲା କେତେ? ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ କିଏ? 32 ପାଏ ବାଇ 3 ଫେଡ଼ାଣ ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ବାହାର କରିଛନ୍ତି? 16 ରୁଟ୍ 3। ଫେଡ଼ାଣ 16 ରୁଟ୍ 3 ଇକ୍ୱାଲ୍ ଟୁ ପିଲା, ଏଠି କମନ୍ କିଏ ପଳେଇଲା? 16। ତେବେ ରହିଲା କିଏ? ଏଠି ରହିଲା 2 pi by 3 minus root 3। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 16 ଇଣ୍ଟୁ 2 ପାଇର ମୂଲ୍ୟ ପିଲା କେତେ? ପାଇର ମୂଲ୍ୟ ହେଉଛି 3.141 ବାଇ 3 ମାଇନସ୍ ବର୍ତ୍ତମାନ ରୁଟ୍ 3ର ମୂଲ୍ୟ କେତେ? 1.732। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 16 ଇଣ୍ଟୁ ବର୍ତ୍ତମାନ ପିଲା ତିନିର କାଟିଦେଲେ କେତେ ହେବ? ତିନି କେ ତିନି, ଦଶ ବିନ୍ଦୁ ଏକ ଅଛି, ପାଇବନି, ହେଲା ଶୂନ, 12 14, ତିନି ଚଉ 12, 21, ସାତ ତିରି 21। ବର୍ତ୍ତମାନ ପିଲା ଗୁଣି ଦିଅ। ସାତ ଦୁନେ 14ରୁ ଚାରି ନେଲା ଏକ, ଚାରି ଦୁନେ ଆଠ, ଏକ ନଅ, ଦୁଇ ଶୂନ ଶୂନ, ବର୍ତ୍ତମାନ ଦୁଇ କେ ଦୁଇ, ଏତିକିରୁ ଫେଡ଼ି ଦିଅ 1.732। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 16 ଇଣ୍ଟୁ ବର୍ତ୍ତମାନ ଫେଡ଼ିଦେଲେ କେତେ ରହିବ? ଚାରିରୁ ଦୁଇ ଗଲା, ରହିଲା ଦୁଇ। ବର୍ତ୍ତମାନ ନଅରୁ ତିନି ଗଲେ ରହିଲା ଛଅ, ଏଠି ଅଛି ଶୂନ, ଆଇଲା ଏକ, 10, 10ରୁ ସାତ ଗଲା, ରହିଲା ପିଲା କେତେ? ତିନି। ତେଣୁ ଏଠି ଏକରୁ ଏକ ପଳେଇଗଲା, ରହିଲା 0.362। ତାହେଲେ ବର୍ତ୍ତମାନ 16କୁ ଗୁଣି ଦିଅ। 16 ଦୁନେ 32ରୁ ଦୁଇ ନେଲା ତିନି, 16 ଷୋ 96, ତିନି 99ରୁ ନଅ ନେଲା ନଅ, 16 ତିରି 48, 48 ନଅ 57। ତେଣୁ ପିଲା 5.792 ସେଣ୍ଟିମିଟର ସ୍କୋୟାର। ତେଣୁ ପିଲାମାନେ, AXBA କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଲା? 5.792 ସେଣ୍ଟିମିଟର ସ୍କୋୟାର। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ। ତେଣୁ ଆମେ କ'ଣ କଲେ? ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ, ତାପରେ ବୃତ୍ତକଳାର କ୍ଷେତ୍ରଫଳ ବାହାର କଲେ। ବୃତ୍ତକଳାର କ୍ଷେତ୍ରଫଳରୁ ଏ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଲେ। ତେଣୁ ପିଲାମାନେ ଭଲ ଭାବରେ ମନେ ରଖ, ଏଇ ଯେଉଁ ପାଇ ଆଉ ରୁଟ୍ ଥ୍ରୀର ମୂଲ୍ୟକୁ ସବା ଶେଷରେ ପକାଇବ, ପକାଇଲେ ତୁମକୁ ସମାଧାନ କରିବା ପାଇଁ ସହଜ ହେବ। ତ ପିଲା ଆସ question number second I. Question number second ଆଇରେ ପିଲା ଦେଖ, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ ଆସ ସେହିପରି ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I, ଏହି ବୃତ୍ତରେ OA ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର, AB ଜ୍ୟାର ଦୈର୍ଘ୍ୟ ହେଲା 8 √2। ତେବେ ପିଲା OAB କି ପ୍ରକାର ତ୍ରିଭୁଜ? OA ର ଦୈର୍ଘ୍ୟ OB ର ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ ଏହି ତ୍ରିଭୁଜଟି ହେଲା ସମଦ୍ୱିବାହୁ। ଯେଉଁ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର √2 ଗୁଣ ହୁଏ ତାର ବୃହତ୍ତମ ବାହୁ, ତା ହୁଏ ଏକ ସମକୋଣୀ ସମଦ୍ୱିବାହୁ। ଅର୍ଥାତ୍ ପିଲାମାନେ OAB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏହାର ଏଇ ଓ କୋଣଟି ହେଉଛି କେତେ? 90 ଡିଗ୍ରୀ। ତେଣୁ ପିଲାମାନେ ବର୍ତ୍ତମାନ ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତାପରେ OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ବୃତ୍ତକଳାର କ୍ଷେତ୍ରଫଳରୁ ଏ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଏଇ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ତ ପିଲା ଆସ, ତ ପିଲା OAB ତ୍ରିଭୁଜରେ OA equal to OB equal to 8 centimetre ଏବଂ AB equal to 8 √2 centimetre। ଅତଏବ OAB ତ୍ରିଭୁଜ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଥିରୁ ସୂଚଉଛି AOB କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିପାରିଲେ କି? ତେବେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ଅର୍ଥାତ୍ 8 ଇଣ୍ଟୁ 8। ଯେ ପିଲା କାଟିଦେଲେ ହେଲା କେତେ? 4, 32 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ କି? ବର୍ତ୍ତମାନ OAXB ବୃତ୍ତକଳାର ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ, ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। ତେବେ ବୃତ୍ତକଳାର କ୍ଷେତ୍ରଫଳ equal to theta by 360 into pi r square, ଅର୍ଥାତ୍ 8 ଇଣ୍ଟୁ 8। ତେଣୁ ପିଲାମାନେ 90 କାଟିଦେଲେ 360, 9 ଚଉ 36, 4 କାଟିଦେଲେ ହେଲା 2। ତେଣୁ ପିଲା କେତେ ହେଲା? 8 ଦୁନେ 16 ପାଏ ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ପିଲା? ବୃତ୍ତକଳାର କ୍ଷେତ୍ରଫଳ ପାଇଗଲେ 16 ପାଏ ସେଣ୍ଟିମିଟର ସ୍କୋୟାର। ତେବେ ପିଲା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ପିଲା? OAXB ବୃତ୍ତ କଳାର କ୍ଷେତ୍ରଫଳ ଫେଡ଼ାଣ OAB ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, OAXB ବୃତ୍ତକଳାର କ୍ଷେତ୍ରଫଳ କେତେ? 16 ପାଏ ଫେଡ଼ାଣ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 32 ସେଣ୍ଟିମିଟର। ତେଣୁ ପିଲା ଦେଖ, କିପରି ସହଜ ଭାବରେ ସମାଧାନ ହେଉଛି। ବର୍ତ୍ତମାନ 16 ପାଏ ଆଉ 32 ଭିତରେ କମନ୍ ପଳେଇଲା 16। ପାଏର ମୂଲ୍ୟ ରହିଲା ପିଲା କେତେ? 3.141 ଫେଡ଼ାଣ 32ରୁ 16 ପଳେଇଛି, ରହିଲା କେତେ? 2। ତେଣୁ ପିଲା କେତେ ହେଲା? 16 ଇଣ୍ଟୁ 2 ଫେଡ଼ିଦେଲେ ହେଲା 1.141। ବର୍ତ୍ତମାନ 16 ଗୁଣି ଦିଅ। 16 କେ 16ରୁ 6 ନେଲା 1, 16 6 64, 1 65ରୁ 5 ନେଲା 6, 16 କେ 16, 6 ହେଲା 22ରୁ 2 ନେଲା 2, 16 କେ 16, 2 18। ବୁଝିପାରିଲେ କି ପିଲା? ତାହେଲେ ବର୍ତ୍ତମାନ ଏଇ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଲା? 18.256 ସେଣ୍ଟିମିଟର ସ୍କୋୟାର। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ। ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30 ପିଲା ଦେଖ, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିପାରିଲେ କି ପିଲା? ଆସ ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30ରେ ପିଲା ଦେଇଛି, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଗୋଟିଏ ବୃତ୍ତଖଣ୍ଡର ଚାପ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ 60 ଡିଗ୍ରୀ। ତେବେ ଏହି କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ଯଦି ଏହି ବୃତ୍ତର ବ୍ୟାସାର୍ଦ୍ଧ ହେଲା 20, ତାହେଲେ OA 20, OB 20, ଏହି କୋଣଟା ହେଲେ 60। ଯେହେତୁ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତେବେ ଏ କୋଣ ମଧ୍ୟ 60, ଏ କୋଣ ମଧ୍ୟ 60। ଅତଏବ OAB ଏକ ସମବାହୁ ତ୍ରିଭୁଜ। ତେବେ ପିଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି, ଆମେ କ୍ଷେତ୍ରଫଳ ବାହାର କରିଦେବା। ଏବଂ ପିଲା, OAXB ବୃତ୍ତକଳାର ଡିଗ୍ରୀ ପରିମାପ ଦେଇଛି, ଅର୍ଥାତ୍ ଥିଟା ଦେଇଛି ଏବଂ ବ୍ୟାସାର୍ଦ୍ଧ ଦେଇଛି। ଏହାର ମଧ୍ୟ କ୍ଷେତ୍ରଫଳ ବାହାର କରି ବୃତ୍ତକଳାର କ୍ଷେତ୍ରଫଳରୁ ଏ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେଲେ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ତେବେ ପିଲା ଆସ, OAB ତ୍ରିଭୁଜରେ AOB କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଏବଂ OA equal to OB equal to 20 centimetre. ଏଥିରୁ ସୂଚଉଛି OAB କୋଣ ଇକ୍ୱାଲ୍ ଟୁ OBA କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ଅତଏବ OAB ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ। ତେବେ କ୍ଷେତ୍ରଫଳ equal to root 3 by 4 into ବାହୁର ବର୍ଗ। ବାହୁ ଯେ ହେଲା ପିଲା କେତେ? 20। 20 ଇଣ୍ଟୁ 20। ତେଣୁ ପିଲା, 4 କାଟିଦେଲେ 20କୁ ହେଲା 5, 20 ପଞ୍ଚା 100 √3 ସେଣ୍ଟିମିଟର ସ୍କୋୟାର। ତେଣୁ ପିଲା, ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 100 √3 ସେଣ୍ଟିମିଟର ସ୍କୋୟାର। ତେବେ ପିଲା ବର୍ତ୍ତମାନ ଦେଖ, OAXB ବୃତ୍ତକଳାର ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ OA equal to 20 centimetre. ତେବେ କ୍ଷେତ୍ରଫଳ ଥିଟା ବାଇ 360, ଅର୍ଥାତ୍ 60 ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ଅର୍ଥାତ୍ 20 ଇଣ୍ଟୁ 20। ବର୍ତ୍ତମାନ 60 କାଟିଦେଲେ 360 ହେଲା 6, 2 କାଟିଦେଲେ ହେଲା 3, 2 କାଟିଦେଲା ପିଲା ହେଲା 10। ବର୍ତ୍ତମାନ 200 ପାଇ ବାଇ 3 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ AXBA ବୃତ୍ତ ଖଣ୍ଡର କ୍ଷେତ୍ରଫଳ OAXB ବୃତ୍ତ କଳାର କ୍ଷେତ୍ରଫଳ ଫେଡ଼ାଣ OAB ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ ପିଲା? OAXB ବୃତ୍ତକଳାର ପିଲା କ୍ଷେତ୍ରଫଳ କେତେ? 200 ପାଇ ବାଇ 3 ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ କେତେ? 100 √3। ବର୍ତ୍ତମାନ ପିଲା ଦେଖ, 100 କମନ୍ ନେଇ ଆସ। ତାହେଲେ ବର୍ତ୍ତମାନ ଏଠି ରହିଲା କିଏ? 2 ଇଣ୍ଟୁ ପାଇର ମୂଲ୍ୟ ହେଲା ପିଲା 3.141 ଡିଭାଇଡେଡ଼ ବାଇ 3 ମାଇନସ୍ ଏଠି 100 ପଳେଇଛି, ରହିଛି √3। √3ର ମୂଲ୍ୟ ହେଲା କେତେ? 1.732। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 100 ଇଣ୍ଟୁ ବର୍ତ୍ତମାନ 3 କାଟିଦେଉ 3.141କୁ, 3 କେ 3, ଦଶମିକ ବିନ୍ଦୁ ରହିଲା 0, ରହିଲା 14, 3 ଚଉ 12, ରହିଲା 21, 3 ସତା 21। ବର୍ତ୍ତମାନ ପିଲା ଗୁଣି ଦିଅ। 7 ଦୁନେ 14ରୁ 4 ନେଲା 1, 4 ଦୁନେ 8, 1 9, 2 0 0, ବର୍ତ୍ତମାନ ରହିଲା 2 କେ 2, ଫେଣାଣ 1.732। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 100 ଇଣ୍ଟୁ, ବର୍ତ୍ତମାନ ଫେଡ଼ିଦେଲେ 4ରୁ 2 ଗଲେ ରହିଲା 2, 9ରୁ 3 ଗଲେ ରହିଲା 6, ଏଠି ଆସିଲା ପିଲା 10, 10ରୁ 7 ଗଲେ ରହିଲା 3, ଏଠି 1ରୁ 1 ଗଲେ ରହିଲା 0, ତେଣୁ 0.362। ତେଣୁ ପିଲା, 100କୁ 0.362ରେ ଗୁଣି ଦେଲେ ଦଶମିକ ବିନ୍ଦୁ ଦୁଇଟି ସ୍ଥାନ ଡାହାଣକୁ ପଳାଇବ, ହେଲା 36.2 ସେଣ୍ଟିମିଟର ସ୍କୋୟାର। ତେଣୁ ପିଲାମାନେ, AXB କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା 36.2 ସେଣ୍ଟିମିଟର ସ୍କୋୟାର। ଏ ପିଲା ଆସ ଶେଷ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 31। Question number 31, 10 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ ଆସ ସେହିପରି ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ, କ୍ୱେଶ୍ଚେନ୍ ନମ୍ବର 31, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ରରେ 120 ଡିଗ୍ରୀ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ତେଣୁ ପିଲାମାନେ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା 10। ତେଣୁ ଓ ଏର ଦୈର୍ଘ୍ୟ ଯେତିକି, ଓ ବିର ଦୈର୍ଘ୍ୟ ସେତିକି। ତେଣୁ ଆମେ ଜାଣିଲେ ଏଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯାହାର ସମାନ ବାହୁର ଅନ୍ତର୍ଗତ କୋଣଟି କେତେ? 120 ଡିଗ୍ରୀ। ତେଣୁ ପିଲାମାନେ ଦେଖ, ଏ ତ୍ରିଭୁଜର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା ଏବଂ ଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଯାହାର ଥିଟା ଦେଇଛି 120 ଏବଂ ବ୍ୟାସାର୍ଦ୍ଧ ଦେଇଛି 10। ଏହି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ ବୃତ୍ତକଳାର କ୍ଷେତ୍ରଫଳରୁ ଏ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କଲେ ଏହି କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ପାଇପାରିବା। ତେଣୁ ପିଲାମାନେ ଆସ, ଆମେ ଯାହା କହିଲେ ସେଇ ଅନୁସାରେ ସମାଧାନ କରିବା। ତ ପିଲା ଦେଖ, OAB ତ୍ରିଭୁଜରେ OA equal to OB equal to 10 centimetre ଏବଂ AOB କୋଣର ପରିମାଣ 120 ଡିଗ୍ରୀ। ଭଲ ଭାବରେ ପିଲା ମନେ ରଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଦେଇଥିଲେ ଏବଂ ତା'ର ସମାନ ବାହୁର ଅନ୍ତର୍ଗତ କୋଣ ଦତ୍ତ ଥିଲେ ତା'ର କ୍ଷେତ୍ରଫଳ ସର୍ବଦା half AB into sine theta। ବୁଝିପାରିଲ କି? ଏହି ସୂତ୍ର ପ୍ରୟୋଗ କରି ତୁମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ, ପ୍ରତ୍ୟେକ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁର ଅନ୍ତର୍ଗତ କୋଣ ଦେଇଥାଏ। ତେଣୁ ପିଲାମାନେ, AB ବୋଇଲେ ଏ ଶୀର୍ଷର ସମ୍ମୁଖୀନ ବାହୁ ହେଉଛି ଏ, ବି ଶୀର୍ଷର ସମ୍ମୁଖୀନ ବାହୁ ହେଉଛି ବି। ତେଣୁ ପିଲା, ଏ ହେଲା OB ଏବଂ ବି ହେଲା OA। ତ ପିଲା, ହାଫ୍ ଆମେ ଜାଣିଲେ ଏ ହେଲା 10 ସେଣ୍ଟିମିଟର, ବି ହେଲା 10 ସେଣ୍ଟିମିଟର। ବର୍ତ୍ତମାନ ସାଇନ୍ ଥିଟା ପିଲା କିଏ? 120 ଡିଗ୍ରୀ। ଠିକ୍ ଅଛି ପିଲା, ତାହେଲେ ଇକ୍ୱାଲ୍ ଟୁ ହାଫ୍ 10 ଇଣ୍ଟୁ 10। ତ ପିଲା, ସାଇନ୍ 120ର ମୂଲ୍ୟ କେତେ? ସାଇନ୍ 120ର ମୂଲ୍ୟ ସାଇନ୍ 60ର ମୂଲ୍ୟ ସହିତ ସମାନ, ଅର୍ଥାତ୍ √3/2। ବର୍ତ୍ତମାନ ପିଲା, 2 କାଟିଦେଲେ ହେଲା 5, 2 କାଟିଦେଲେ ହେଲା 5, 5 ପଞ୍ଚା 25 √3 ସେଣ୍ଟିମିଟର ସ୍କୋୟାର। ତ ପିଲା, ଏ ତ୍ରିଭୁଜର କ୍ଷେତ୍ରଫଳ ହେଲା 25 √3 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ପିଲା, OAXB ବୃତ୍ତକଳାର ଥିଟା ଇକ୍ୱାଲ୍ ଟୁ ହେଲା 120 ଡିଗ୍ରୀ ଏବଂ ଆର୍ ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ତ ପିଲା, କ୍ଷେତ୍ରଫଳ ଯେ ହେଲା theta by 360 into pi r square। Pi r square ହେଲା ପିଲା 10 ଇଣ୍ଟୁ 10। ତେଣୁ 120 କାଟିଦେଲେ, ବର୍ତ୍ତମାନ 12 କାଟିଦିଅ, 36 3, ତେଣୁ ହେଲା ପିଲା 100 pi by 3 centimetre square। ବୁଝିପାରିଲେ ପିଲା? ବର୍ତ୍ତମାନ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ଇକ୍ୱାଲ୍ ଟୁ OAXB ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ OAB ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ତ ପିଲାମାନେ ଦେଖ, ଏଇ ବୃତ୍ତକଳାର କ୍ଷେତ୍ରଫଳ କେତେ? 100 ପାଇ ବାଇ 3 ଫେଡ଼ାଣ OAB ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ? 25 √3। ତେଣୁ ପିଲାମାନେ, ଏମାନଙ୍କ ଭିତରୁ କମନ୍ କିଏ ଆସିଲା? 25।
ତେଣୁ ରହିଲା କିଏ? ଏଠି ରହିଲା 4 ଇଣ୍ଟୁ ପାଇର ମୂଲ୍ୟ ପିଲା 3.141 ଡିଭାଇଡେଡ଼ ବାଇ 3 ଫେଡ଼ାଣ। ଏଠି ପିଲା 25 ପଳେଇ ଆସିଛି, ତେଣୁ ରହିଲା 1.732। ତ ପିଲା, ବର୍ତ୍ତମାନ ଦେଖ, 25 ଇଣ୍ଟୁ, ବର୍ତ୍ତମାନ 3 କାଟିଦିଅ ପିଲା, 1.047। ବର୍ତ୍ତମାନ ପିଲା 4 ଗୁଣି ଦେଲେ 7 ଚଉ 28ରୁ 8 ନେଲା 2, 4 ଚଉ 16, 2 18ରୁ 8 ନେଲା 1, 4 0 0, ଆଉ ରହିଛି 1। ବର୍ତ୍ତମାନ 4 କେ 4 ଫେଡ଼ାଣ 1.732। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 25 ଇଣ୍ଟୁ, ବର୍ତ୍ତମାନ ଫେରିଦେଲେ କେତେ ରହିଲା? 8ରୁ 2 ଗଲା, ରହିଲା 6, 8ରୁ 3 ଗଲେ ରହିଲା 5। ବର୍ତ୍ତମାନ ପିଲା 11, 11ରୁ 7 ଗଲେ ରହିଲା 4, ଏଠି ଅଛି 3, 3ରୁ 1 ଗଲେ ରହିଲା 2। ବର୍ତ୍ତମାନ ପିଲା ଗୁଣି ଦିଅ, 25 100 150, 150ରୁ ରହିଲା 0 ନେଲା 15, 25 50 125, 15 140, 0 ନେଲା 14, 25 ଚଉ 100, 100 ଯୁକ୍ତ 14 114, 114ରୁ 4 ନେଲା 11, 10 ବିନ୍ଦୁ ପଇଲା, 25 ଦୁନେ 50, 11 61। ତେଣୁ ପିଲା ହେଲା କେତେ? 61.4 ସେଣ୍ଟିମିଟର ସ୍କୋୟାର। ଅର୍ଥାତ୍ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା 61.4 ସେଣ୍ଟିମିଟର ସ୍କୋୟାର। ତେଣୁ ପିଲାମାନେ, 5Bର ସମସ୍ତ କୋଶ୍ଚେନ୍ର ସମାଧାନ ସରିଲା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।